ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍ଆଇଜି ଅଧୀନରେ ଘର ଖଣ୍ଡିଏ ପାଇବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଆପଣଙ୍କର ଆବାସ ପ୍ଲସ୍ 2024 ଆପ୍ରେ ସର୍ଭେ ହୋଇଛି, ତେବେ ଏ ଖବରଟି ଜାଣିବା କିମ୍ବା ଏ ଭିଡ଼ିଓଟି ଦେଖିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏକ ନୂଆ ଚିଠି ଜାରି କରାଯାଇଛି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଏହି ଚିଠିଟି ଦେଖାଉଛି ଏବଂ ଏଥିରେ କ'ଣ ଲେଖା ହୋଇଛି। ଏହି ଚିଠି ନମ୍ବର ହେଉଛି 16445, ଯାହାକି 12 ଜୁନ 2026ରେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଜାରି କରାଯାଇଛି। ଏବଂ ଏହି ଚିଠିରେ ସ୍ପଷ୍ଟ ଭାବରେ ଲେଖା ହୋଇଛି ଯେ ଆବାସ ପ୍ଲସ୍ 2024 ସର୍ଭେ ତାଲିକାରୁ ଫାଇନାଲ ହିତାଧିକାରୀ ଲିଷ୍ଟ ବା ପିଡବ୍ଲ୍ୟୁଏଲ୍, ପରମାନେଣ୍ଟ ୱେଟ୍ ଲିଷ୍ଟ କିପରି ପ୍ରସ୍ତୁତ କରାଯିବ। ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓରେ ଆମେ ଟେକ୍ନିକ ଭାବରେ ଜାଣିବା ଯେ କିପରି ଏହି ପ୍ରକ୍ରିୟା ଚାଲିବ, କାହାକୁ ଘର ମିଳିବ ଏବଂ କେମିତି ଆପଣ ନିଜ ଅଧିକାର ପାଇଁ ଅଭିଯୋଗ କରିପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ଚିଠିରେ ବହୁତ ଗୁଡ଼ାଏ କଥା ଲେଖା ହୋଇଛି ଯେ କିଭଳି ଭାବରେ ଆପଣଙ୍କ ନାମ ପିଡବ୍ଲ୍ୟୁଏଲ୍ ବା ପରମାନେଣ୍ଟ ୱେଟ୍ ଲିଷ୍ଟରେ ଆସିବ ଏବଂ ଏହା କେବେ ସମସ୍ତେ ଜାଣିପାରିବେ ଯେ ସେମାନେ ଏହି ତାଲିକାରେ ଅଛନ୍ତି। ଏହା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସରକାର ଚାହୁଁଛନ୍ତି ଯେ ଏଥର ଯେପରି କୌଣସି ଅଯୋଗ୍ୟ ବା ଧନୀ ଲୋକ ଘର ନ ପାଆନ୍ତୁ କିମ୍ବା ସେମାନେ କୌଣସି ଦଲାଲି କରି ଯୋଗ୍ୟ ବ୍ୟକ୍ତିଙ୍କ ଘର ନିଜ ନାମରେ ନ କରନ୍ତୁ। ସେଥିପାଇଁ ଏହି ପ୍ରକ୍ରିୟାକୁ ବହୁତ କଡ଼ାକଡ଼ି କରାଯାଇଛି। ପ୍ରଥମେ ଆମେ ଜାଣିବା ପ୍ରାଥମିକ ଲିଷ୍ଟ ପ୍ରକାଶ ବିଷୟରେ। ପ୍ରଥମ ପଦକ୍ଷେପ, ବ୍ଲକ ସ୍ତରରେ ଅଫିସରମାନେ ଏକ ଡ୍ରାଫ୍ଟ ତାଲିକା ଡାଉନଲୋଡ କରିବେ, ଯାହାକି ସେହି ତାଲିକାକୁ ସିଷ୍ଟମ ଜେନେରେଟ କରିଛି ଏବଂ ଏହାର 5 ଦିନ ମଧ୍ୟରେ ଗ୍ରାମ ପଞ୍ଚାୟତର ପ୍ରମୁଖ ସ୍ଥାନମାନଙ୍କରେ ଲୋକଙ୍କ ଦେଖିବା ପାଇଁ ଲଗାଇବେ। ଅର୍ଥାତ୍ ଯେଉଁ ଜାଗାରେ ଅଧିକ ଲୋକ ଥିବେ, ସେହି ତାଲିକାକୁ ସେଠାରେ ହିଁ ଲଗାଇବେ। ଦ୍ୱିତୀୟରେ ଆମେ ଜାଣିବା ଆପତ୍ତି ଅଭିଯୋଗର ସୁଯୋଗ ବିଷୟରେ। ତାଲିକା ଲାଗିବାର ମାତ୍ର 3 ଦିନ ପରେ ଲୋକଙ୍କୁ ଜଣାଇ ଦିଆଯିବ ଯେ ସେମାନେ ଏହି ତାଲିକାରେ ଦେଖିବେ। ଯଦି କୌଣସି ଅଯୋଗ୍ୟ ଲୋକ ଅଛନ୍ତି, ତେବେ ଅଭିଯୋଗ କରିବେ ଏବଂ ଆପଣଙ୍କୁ ଅଭିଯୋଗ କରିବା ପାଇଁ 15 ଦିନର ସମୟ ମିଳିବ। ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଗାଁରେ କୌଣସି ବଡ଼ ଲୋକ, ସରକାରୀ ଚାକିରିଆ କିମ୍ବା ପକ୍କା ଘର ଥିବା ଲୋକର ନାମ ଲିଷ୍ଟରେ ଅଛି, ତେବେ ଆପଣ ତୁରନ୍ତ ଅଭିଯୋଗ କରିପାରିବେ। ଏବେ ଆମେ ଦେଖିବା ଆପଣ ଅଭିଯୋଗ କେମିତି କରିବେ। ଅଭିଯୋଗ କରିବା ପାଇଁ ଦୁଇଟି ବାଟ ଅଛି। ପ୍ରଥମଟି ହେଲା ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ଅଫିସରେ ଥିବା ଅଭିଯୋଗ ବାକ୍ସରେ ଲିଖିତ ଭାବେ ଜଣାଇବା। ଦ୍ୱିତୀୟଟି ଆହୁରି ସହଜ। ଆପଣଙ୍କୁ ମୁଁ ସ୍କ୍ରିନରେ ଏକ ନମ୍ବର ଦେଇଛି, State Call Centre toll free number 18001219421। ଏହି ନମ୍ବରକୁ କଲ୍ କରି ସିଧାସଳଖ ଆପଣ ଅଭିଯୋଗ ବା ରିପୋର୍ଟ କରିପାରିବେ। ଦର୍ଶକ ବନ୍ଧୁ, ଅଭିଯୋଗ ଗ୍ରହଣ ହେବା ପରେ କାମ ସରିନାହିଁ। ଆପଣ ତ ଅଭିଯୋଗ କରିଦେଲେ, ତାପରେ କଣ ହବ? ଏହାପରେ ଆରମ୍ଭ ହବ ପ୍ରକୃତ ତଦନ୍ତ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଗୋଟିଏ ମାସ ଭିତରେ ବ୍ଲକରୁ ଏକ ତିନି ଜଣିଆ ଟିମ୍ ଆସି ପ୍ରତ୍ୟେକ ପରିବାରର ଘର ବୁଲି ସ୍ଥିତି ଯାଞ୍ଚ କରିବେ। ଯାଞ୍ଚ ପରେ ଏହି ନିର୍ଦ୍ଧାରିତ ତାରିଖରେ ସ୍ୱତନ୍ତ୍ର ଗ୍ରାମ ସଭା ବସିବ। ଏଠାରେ ଆପଣମାନଙ୍କ ସାମ୍ନାରେ ପୁରା ତାଲିକା ପଢାଯିବ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଥର ଦୁର୍ନୀତି ରୋକିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ବା ଏଆଇ ର ବ୍ୟବହାର କରାଯାଉଛି। ଗ୍ରାମ ସଭାରେ ପାସ୍ ହୋଇଥିବା ପ୍ରସ୍ତାବର କାଗଜପତ୍ର ଏବଂ ଲାଇଭ୍ ମିଟିଂର ଫଟୋ ଆବାସ ପ୍ଲସ୍ 2024 ମୋବାଇଲ ଆପ୍ ଜରିଆରେ ଅପଲୋଡ କରାଯିବ। ସିଷ୍ଟମ ନିଜେ ଏଆଇ ମାଧ୍ୟମରେ ଯାଞ୍ଚ କରିବ ଯେ ସରପଞ୍ଚ ଏବଂ ଅଧିକାରୀଙ୍କ ସ୍ୱାକ୍ଷର, ଷ୍ଟାମ୍ପ ଏବଂ ଫଟୋ ଅସଲି କି ନକଲି। ଯଦି କିଛି ଜାଲିଆତି ଧରାପଡ଼େ, ତେବେ ଲିଷ୍ଟ ଫେରସ୍ତ ହେବ। ଏବେ ଆସନ୍ତୁ ଜାଣିବା ସେହି ସବୁ ନିୟମ ଯାହା ଆଧାରରେ ଲୋକଙ୍କ ନାମ କଟାଯିବ ଏବଂ ରଖାଯିବ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁଯାୟୀ କିଛି କଡ଼ା ନିୟମ ଅଛି। ଯାହାର ଆଗରୁ ପକ୍କା ଛାତ ବା କାନ୍ଥ ଥିବା ଘର ଅଛି କିମ୍ବା ଦୁଇରୁ ଅଧିକ ବଖରା ଅଛି, ସେ ଏହି ଯୋଜନାରେ ଘର ପାଇବ ନାହିଁ। ଯାହା ପାଖରେ ମଟର ଚାଳିତ ତିନି ଚକିଆ କିମ୍ବା ଚାରି ଚକିଆ ଯାନ ଅଛି କିମ୍ବା ଟ୍ରାକ୍ଟର ଭଳି କୃଷି ଯନ୍ତ୍ରପାତି ଅଛି, ସେ ମଧ୍ୟ ଏହି ଯୋଜନାରେ ଘର ପାଇବ ନାହିଁ। ପରିବାରର କୌଣସି ସଦସ୍ୟ ଯଦି ସରକାରୀ ଚାକିରିଆ ଥିବେ କିମ୍ବା ମାସିକ ଆୟ 15,000 ଟଙ୍କାରୁ ଅଧିକ କରୁଥିବେ, ତେବେ ସେ ମଧ୍ୟ ଏହି ଯୋଜନାରେ ଘର ପାଇବେ ନାହିଁ। ଯଦି କେହି ଇନକମ ଟାକ୍ସ ଦେଉଛନ୍ତି କିମ୍ବା ତାଙ୍କ ନାମରେ 2.5 ଏକରରୁ ଅଧିକ ଜଳସେଚିତ ଜମି ଅଛି, ତେବେ ସେ ମଧ୍ୟ ଏହି ଯୋଜନାରେ ଘର ପାଇବେ ନାହିଁ। ଦେଖନ୍ତୁ କେଉଁମାନଙ୍କୁ ପ୍ରଥମେ ଘର ମିଳିବ। ଯେଉଁମାନେ ବାସହୀନ, ଭିକ୍ଷାବୃତ୍ତି କରି ଚଳୁଛନ୍ତି, ଅସହାୟ କିମ୍ବା ଯେଉଁ ପରିବାରରେ କେହି ରୋଜଗାରକ୍ଷମ ବୟସ୍କ ବ୍ୟକ୍ତି ନାହାନ୍ତି, ଯେଉଁ ପରିବାରରେ ଜଣେ ଦିବ୍ୟାଙ୍ଗ ସଦସ୍ୟ ଅଛନ୍ତି ଏବଂ ତାକୁ ସାହାଯ୍ୟ କରିବାକୁ କେହି ସୁସ୍ଥ ବୟସ୍କ ବ୍ୟକ୍ତି ନାହାନ୍ତି, ସେଇଭଳି ପରିବାରକୁ ପ୍ରଥମେ ଘର ମିଳିବ। ଦର୍ଶକ ବନ୍ଧୁ, ଯଦି ଗ୍ରାମ ସଭାରେ ଭୁଲ ବଶତଃ ଆପଣଙ୍କ ନାମ କଟିଯାଏ, ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଖରେ ଶେଷ ଅସ୍ତ୍ର ଅଛି, ଜିଲ୍ଲା ସ୍ତରୀୟ ଅପିଲ କମିଟି। ଗ୍ରାମ ସଭାରେ ଯେଉଁ ଲିଷ୍ଟ ପାସ୍ ହେବ, ସେଇ ଲିଷ୍ଟକୁ ପୁଣି 7 ଦିନ ପାଇଁ ଲଗାଯିବ। ଯଦି ଆପଣ ଯୋଗ୍ୟ ଅଛନ୍ତି, ତେବେ ଆପଣ ଜିଲ୍ଲା କମିଟିରେ ଅଭିଯୋଗ କଲେ ସେମାନେ 15 ଦିନ ଭିତରେ ଶୁଣାଣି କରି ଯୋଗ୍ୟ ଥିଲେ ନାମ ପୁଣି ଯୋଡ଼ିଦେବେ। ସରକାରଙ୍କ କଡ଼ା ନିର୍ଦ୍ଦେଶ ଯେ ଅଗଷ୍ଟ 15, 2026 ସୁଦ୍ଧା ଏହି ସମ୍ପୂର୍ଣ୍ଣ ପିଡବ୍ଲ୍ୟୁଏଲ୍ ବା ଅନ୍ତିମ ତାଲିକା କାମ ଶେଷ ହେବ। ଏହା ସହିତ ଗୋଟିଏ କଥା ମନେ ରଖନ୍ତୁ, 100% ଜବ୍ କାର୍ଡ ଭେରିଫିକେସନ ବାଧ୍ୟତାମୂଳକ କରାଯାଇଛି। ତେଣୁ ନିଜର ମନରେଗା ଜବ୍ କାର୍ଡ ଆଜି ହିଁ ଅପଡେଟ୍ କରାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ସଚେତନ ରୁହନ୍ତୁ ଏବଂ ନିଜର ହକ୍ ପାଇଁ ଆଗ ଆସନ୍ତୁ। ସରକାର ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରୁଛନ୍ତି। ଯଦି ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟକାରୀ ମନେ ହେଲା, ତେବେ ଏହାକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା ବିଷୟରେ ଏମିତି ଅସଲି ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲ ଅନଲାଇନ ଆବେଦନକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।